ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଟିକେଟ୍ ବୁକିଂକୁ ନେଇ ଆଇଆର୍ସିଟିସି ଆଣିଲା ନୂଆ ନିୟମ। କରିବାକୁ ପଡ଼ିବନି ଟିକେଟ୍ କ୍ୟାନସେଲ୍, ଏଣିକି ହେବ ରିସିଡ୍ୟୁଲ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଟ୍ରେନ୍ ଟିକେଟ୍ ବୁକ୍ ଓ କ୍ୟାନସେଲ୍ କରିବାରେ ଅନେକ ସମସ୍ୟା ଦେଖାଯାଇଥାଏ। ଅନେକ ଥର ଲୋକେ ଟିକେଟ୍ ବୁକ୍ କରିବା ପରେ ତାହା କନଫର୍ମ ହୋଇନଥାଏ। ତେଣୁ ଲୋକ ନାନା ହଇରାଣ ହୋଇଥାନ୍ତି, ବାଧ୍ୟ ହୋଇ ତାକୁ କ୍ୟାନସେଲ୍ କରିଥାନ୍ତି ଆଉ ତାକୁ କ୍ୟାନସେଲ୍ କରିବା ପରେ ପୁଣି ଥରେ ଟିକେଟକୁ ବୁକ୍ କରିଥାନ୍ତି। ଯଦି ଆପଣ କୌଣସି ସ୍ଥାନକୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଯିବା ପାଇଁ ଟିକେଟ୍ ବୁକ୍ କରିଛନ୍ତି, କିନ୍ତୁ ପରେ ସେହି ତାରିଖରେ ଆପଣ ଯାଇପାରୁନାହାନ୍ତି ବା ଅନ୍ୟ କୌଣସି ତାରିଖରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିଥାଏ, ତାହା ପୁଣି 48 ଘଣ୍ଟା ପୂର୍ବରୁ, ନଚେତ୍ କ୍ୟାନସେଲ୍ ଫି ଦେବାକୁ ପଡ଼ିଥାଏ। ପରେ ପୁଣି ଥରେ ଆପଣ ଚାହୁଁଥିବା ତାରିଖରେ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିଥାଏ। ତେବେ ଏହିସବୁ ସମସ୍ୟାରେ ଏକ ସମାଧାନ ବାଟ ବାହାରିଛି। ରେଳ ବିଭାଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଟିକେଟ୍ କ୍ୟାନସେଲ୍ କରି ଆପଣଙ୍କୁ ପୁଣି ଥରେ ଟିକେଟ୍ ବୁକ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଟୁର୍ ତାରିଖ ବଦଳୁଛି, ତେବେ ଅତି ସହଜରେ ଆପଣ ରେଳ ବିଭାଗ ସାଇଟ୍ ବା ଟିକେଟ୍ ବୁକ୍ କରିଥିବା ୱେବସାଇଟ୍କୁ ଯାଇ ନିଜର ଟୁର୍ ତାରିଖ ବଦଳାଇ ପାରିବେ। ନଚେତ୍ ନିକଟସ୍ଥ ରେଳ ଷ୍ଟେସନ କାଉଣ୍ଟରକୁ ଯାଇ ଟିକେଟ୍ କାଉଣ୍ଟରରେ ବସିଥିବା ବ୍ୟକ୍ତି ସହ କଥା ହୋଇ ବଦଳାଇ ପାରିବେ। ପୂର୍ବ ଭଳି ଥରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ହୋଇ ଥରେ ଟିକେଟ୍ କ୍ୟାନସେଲ୍ କରି ଟଙ୍କା ରିଫଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ପୁଣି ଥରେ ଟିକେଟ୍ ବୁକ୍ କରିବାକୁ ପଡ଼ିବ ନାହିଁ। ଏହି ନୂଆ ନିୟମ ଦ୍ୱାରା ଅନେକ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ। ତେବେ ଏହି ନୂଆ ନିୟମ ଅନୁଯାୟୀ ଆପଣ ଯଦି ନିଜ ଯାତ୍ରା ରିସିଡ୍ୟୁଲ୍ ବା ଗସ୍ତ ତାରିଖ ବଦଳାଉଛନ୍ତି, ତେବେ ଆପଣଙ୍କୁ କୌଣସି ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ ତାରିଖ ବଦଳାଇବା ସହ ସ୍ଥାନ ବି ବଦଳାଉଛନ୍ତି, ତେବେ ସେହି ସ୍ଥାନକୁ ଯିବା ପାଇଁ ଯାହା ଅତିରିକ୍ତ ଟିକେଟ୍ ଫି ଲାଗିବ, ତାହା ଆପଣଙ୍କୁ ଦେବାକୁ ପଡ଼ିବ। ତାହା ରେଳ ବିଭାଗର ପୂର୍ବ ନିର୍ଦ୍ଧାରିତ ଟିକେଟ୍ ଫି। ଆପଣଙ୍କୁ ସାଧାରଣତଃ ଭାବେ ଟିକେଟ୍ ବୁକ୍ କରିଥିଲେ ମଧ୍ୟ ସେହି ସମାନ ଦେୟ ଲାଗିଥାଏ। ତେବେ ଏହି ନୂଆ ନିୟମ ଦ୍ୱାରା ଯାତ୍ରୀଙ୍କୁ ଅନେକ ସୁବିଧା ହେବ ବୋଲି ଆଶା ରଖିଛି ରେଳ ବିଭାଗ। ଅନ୍ୟପଟେ ଆଇଆର୍ସିଟିସିର ୱେବସାଇଟ୍ ଯୋଗେ କିମ୍ବା ଏହାର ନମ୍ବର 139କୁ ଯୋଗାଯୋଗ କରି ଏହି ସେବାର ଫାଇଦା ପାଇପାରିବେ। ଏହି ସୁବିଧା ବା ସେବା ଉଭୟ ଫୋନ୍ ବୁକିଂ ଏବଂ ଇଣ୍ଟରନେଟ୍ ଦ୍ୱାରା ଉପଲବ୍ଧ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.